ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। ସାଧୁ କହନ୍ତି, ସନ୍ଥ କହନ୍ତି, ସଜ୍ଜନ କହନ୍ତି, ସରଳ ହୁଅ, ଶାନ୍ତ ହୁଅ, ଅନ୍ୟମାନଙ୍କ ପାଖରେ ନମ୍ରତା ଆଚରଣ କର। କିନ୍ତୁ ବେଳେବେଳେ ଆମେ ଗୋଟେ କଥା ଶୁଣିଛେ ଯେ ଯେତେବେଳେ ଘିଅ ସିଧା ଆଙ୍ଗୁଠିରେ ନ ବାହାରିବ, ଆଙ୍ଗୁଠିକୁ ଟିକେ ବଙ୍କେଇବାକୁ ପଡ଼ିବ। ଶାସ୍ତ୍ର ଅନୁରୂପ ମତ ଦେଲେ, ନିର୍ବିଷଣାପି ସର୍ପେଣ କର୍ତ୍ତବ୍ୟା ମହତି ଫଣା, ବିଷମସ୍ତୁ ନ ଚାପ୍ୟସ୍ତୁ ଘଟାଟୋପଭୟଙ୍କର। ସାପ ପାଖରେ ବିଷ ଥାଉ କି ନଥାଉ, ସାପ ବିଷଯୁକ୍ତ ହଉ କି ନ ହଉ, ନିଜକୁ ରକ୍ଷା କରିବା ପାଇଁ ସାପ ଫଣା ଟିକେ ଟେକିବ। ନ ଟେକିଲେ ତାକୁ ଦୁଷ୍ଟ ପିଲାମାନେ, ଦୁଷ୍ଟ ମଣିଷମାନେ ମାରିଦେବେନି? ଗୋଟେ ସାପ ଗୋଟେ ରାସ୍ତାରେ ସବୁବେଳେ ଭୟଙ୍କର ଉତ୍ପାତ କରେ। ଜଣେ ସାଧୁ ସେଇପଟେ ଯାଉଥିଲେ, ସାପକୁ ଦେଖିଲେ, କହିଲା, "ତୁ ପୂର୍ବଜନ୍ମରେ ଗୋଟେ ଡକାୟତ ଥିଲୁ, ଡାକୁଥିଲୁ, ଏ ରାସ୍ତାରେ ସମସ୍ତଙ୍କୁ ଲୁଟୁଥିଲୁ, ଏ ଜନ୍ମରେ ତୁ ସାପ ହେଲୁ। ଏ ସାପ ହେଇକିରି ମଧ୍ୟ ତୁ ଅନ୍ୟମାନଙ୍କୁ ହଇରାଣ ହରକତ କରୁଛୁ। ତୁ ଆର ଜନ୍ମରେ ମୁକ୍ତି ପାଇବୁ ତ?" ତୁ ସାପ କହିଲା, ସାଧୁ ବାବା, ମୁଁ କ'ଣ କରିବି ତାହେଲେ? ନା, ତୁ କାହାକୁ ଆଉ ହଇରାଣ କରନା। ସାପ ନୀରବ ହେଇଗଲା। ଯେତେବେଳେ ସାପ ନୀରବ ହେଇକି ପଡ଼ି ରହିଲା, କିଛି ଦିନ ପର୍ଯ୍ୟନ୍ତ ଲୋକ ତାକୁ ଡରିଲେ। କିନ୍ତୁ କିଛି ଦିନ ପରେ ଲୋକ ତା ପାଖକୁ ଗଲେ, ସିଏ କିଛି କଲାନି। କି ତାକୁ ବାଡ଼ିରେ ପକେଇଲା, କି ତାକୁ ଧରି ଫୋପାଡ଼ି ଦେଲା, କି ତାକୁ ଧରି ଖେଳିଲା। କିଛି ବର୍ଷ ପରେ ଯେତେବେଳେ ସାଧୁ ସେ ରାସ୍ତାରେ ଯାଆନ୍ତି, ସାପକୁ ଦେଖିଲେ, "କିରେ, ତୁ ତ ବଢ଼ିଆ ହଟାକଟା ଥିଲୁ, ଏବେ ଏମିତି କ'ଣ ଅବସ୍ଥା?" ନା, ଆପଣ ଯେଉଁ ମନ୍ତ୍ର ଦେଲେ, ସେ ମନ୍ତ୍ରର ପ୍ରଭାବ ହେଉଛି ଏଇଆ। ଆପଣ କହିଲେ ଯେ ମୁଁ କାହାକୁ ହଇରାଣ କରିବିନି, ତେଣୁକରି ମୋତେ ଲୋକ ହଇରାଣ କରୁଛନ୍ତି। ତ ସାଧୁ ବୁଝେଇଲେ, କହିଲେ, ଜଙ୍ଗଲକୁ କାଠୁରିଆ ଯାଏ, ଯେଉଁ ଗଛ ବଙ୍କା ହେଇଥିବ ସେ ଗଛକୁ କାଠୁରିଆ କାଟେନି, ଯେଉଁ ଗଛ ସିଧା ହେଇଥିବ ତାକୁ କାଠୁରିଆ କାଟିକି ଧରିକି ନେଇ ଆସେ। ମୁଁ କହିଛି ଯେ ତୁ ହଇରାଣ କରିବୁନି, ହେଲେ ନିଜକୁ ତ ରକ୍ଷା କରିବା ପାଇଁ ମୁଁ ମନା କରିନି। ମୁଁ ଏ କଥା, ଏ ପ୍ରସଙ୍ଗ ଏଇଥିପାଇଁ ଆପଣମାନଙ୍କ ଆଗରୁ ଉପସ୍ଥାପନ କରୁଛି। ଇଏ ସମାଜ ମିଲାବଟ ହେଇଗଲାଣି, ଚାରିଆଡ଼େ ସମାଜ ମିଲାବଟ ଆପଣ ଦେଖିବେ। ତେଣୁକରି ଆପଣ କାହାକୁ ଚୋଟ ନ ମାରନ୍ତୁ ପଛେ, କାହାକୁ ହଇରାଣ ନ କରନ୍ତୁ ପଛେ, କିନ୍ତୁ ନିଜେ ନିଜକୁ ସତର୍କ ରଖନ୍ତୁ। କେତେବେଳେ କିଏ କେଉଁ ମୁହୂର୍ତ୍ତରେ ଆପଣଙ୍କୁ ଲୁଟିବା ଚକ୍କରରେ ରହିକି ହଇରାଣ କରିଦେବ, ସେ କଥା ଈଶ୍ୱରଙ୍କୁ ବି ଅଜଣା ଥାଏ। ଆମେ ନିସ୍ୱାର୍ଥପର ହେବା, ସମର୍ପିତ ହେବା, ସରଳ ହେବା, କିନ୍ତୁ ଅନ୍ୟମାନଙ୍କୁ ଆପଣାର ମନେ କରିବା ପୂର୍ବରୁ ପରଖି ନେବାର ଆବଶ୍ୟକତା ରହିଛନ୍ତି। ନିଜକୁ ରକ୍ଷା କରିବା ପାଇଁ, ସୁରକ୍ଷା ଦେବା ପାଇଁ ଯେତିକି ଆବଶ୍ୟକ, ସେତିକି ନିଜକୁ ଆମେ ଦୃଢ଼ କରିବାର ଆବଶ୍ୟକତା ରହିଛି। ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା। ଆଜିର ପଞ୍ଜିକା ସମ୍ପର୍କରେ ଜାଣିବା। ଫାଲ୍ଗୁନ ମାସ ଶୁକ୍ଳପକ୍ଷ 23/3/2021 ମଙ୍ଗଳବାର। ଚନ୍ଦ୍ରମା ମିଥୁନ ରାଶିରେ ଦିବା 4ଟା 29 ପର୍ଯ୍ୟନ୍ତ ରହିବେ, ତାପରେ କର୍କଟ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ନବମୀ, ଦିବା 10ଟା 7 ପରେ ଦଶମୀ ହେବେ। ନକ୍ଷତ୍ର ପୁନର୍ବସୁ, ରାତି 10ଟା 43 ପରେ ପୁଷ୍ୟା ନକ୍ଷତ୍ର ଭୋଗ ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 10ଟା 2ଟା 54ରୁ, ସରିବେ 4ଟା 24 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନେ ଶୁଭ କାର୍ଯ୍ୟ କିଛି କରିବେନି। ଆଜି ଘାତଚନ୍ଦ୍ର କନ୍ୟା ରାଶି ପାଇଁ ଦିନ 4ଟା 29 ପର୍ଯ୍ୟନ୍ତ ରହୁଛନ୍ତି, ତାପରେ କୌଣସି ରାଶି ପାଇଁ ମଧ୍ୟ ଘାତଚନ୍ଦ୍ର ଭୋଗ ନାହାନ୍ତି। ଆଜି ଘାତବାର ମକର ରାଶିର। ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ ସକାଳ 8ଟା 52ରୁ 10ଟା 41, ଦିନ 1ଟା 5ରୁ 1ଟା 23, ଦିନ 4ଟା 24ରୁ 5ଟା 6, 5ଟା 54ରୁ 6ଟା 42, ରାତି 9ଟା 5ରୁ 11ଟା 29, ରାତି 1ଟା 52ରୁ 3ଟା 27 ପର୍ଯ୍ୟନ୍ତ ରହିବେ। ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳା ପ୍ରଥମ 8ଟା 16ରୁ 10ଟା 41, ଦିବା 1ଟା 5ରୁ 4ଟା 2ଟା 42, ଦିବା 3ଟା 30ରୁ 5ଟା 6, ସନ୍ଧ୍ୟା 5ଟା 54ରୁ 6ଟା 42, ରାତି 9ଟା 5ରୁ 11ଟା 29, ରାତି 1ଟା 52ରୁ 3ଟା 27 ପର୍ଯ୍ୟନ୍ତ ରହିବେ। ଯେଉଁ ଶିଶୁମାନେ ଆଜିର ଦିନ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ମିଥୁନ, ନକ୍ଷତ୍ର ରହିବ ପୁନର୍ବସୁ। ଦିନ 4ଟା 29 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁନର୍ବସୁ। ରାତି 10ଟା 43 ପରେ ଯେଉଁ ଶିଶୁମାନେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ କର୍କଟ, ନକ୍ଷତ୍ର ରହିବ ପୁଷ୍ୟା। এটা ଥିଲା ସଂକ୍ଷିପ୍ତରେ ପଞ୍ଜିକାର ବିବରଣୀ। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟିବ ଆଜିର ଦିନ। ମେଷ ରାଶି, ଦ ହିରୋଫାଣ୍ଟ, ଫୋର୍ ଅଫ୍ ପେଣ୍ଟାକଲ୍ସ, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ମେଷ ରାଶିର ବ୍ୟକ୍ତିମାନେ, ଆଜି ଦିନଟି ଆପଣଙ୍କ ପାଇଁ ସୌଭାଗ୍ୟର କିଛି ରାସ୍ତା ଫିଟିଲା ଭଳି ଲାଗିବ। କେହି ଆପଣଙ୍କୁ ଆପଣାର ମନେ କରିବେ, କେହି ଆପଣଙ୍କୁ ସ୍ନେହ ଦେବେ, ଶ୍ରଦ୍ଧା ଦେବେ, କାହା ସହିତ ସମ୍ପର୍କ ମଜବୁତ ହେବ। ଆଜି କିଛି ନୂଆ କାମ ହାତକୁ ନେଇପାରନ୍ତି, କିଛି ନୂଆ କାମ କରିବା ପାଇଁ ଇଚ୍ଛା ପ୍ରକାଶ କରିପାରନ୍ତି।
ଦୂରସ୍ଥାନକୁ ଯାତ୍ରା କରିବାର ଯୋଗ ଆସିପାରେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବେଶ ବଢ଼ିଆ ରହିବ। ଲଭ ରୋମାନ୍ସ ପାଇଁ ଦିନଟି ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ବି ବଢ଼ିଆ ରହିବ। ଆଜିର ଦିନଟି ଆପଣଙ୍କ ପାଇଁ କିଛି ନୂଆ ସୁଯୋଗ ଏବଂ ସୁବିଧା ଆଣିବ। ପ୍ରତିକାର, ହନୁମାନ ଚାଳିଶାର ପାଠ କରନ୍ତୁ। ବୃଷ ରାଶି, Queen of Pentacles, Three of Wands, ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ କିଛି ନୂଆ କାମ ଆଜିଠୁ ଆରମ୍ଭ କରିପାରନ୍ତି। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ହେଇପାରନ୍ତି। କିଛି କଣ୍ଟ୍ରୋଭର୍ସିର ଅନ୍ତ ହେଇପାରେ। କିଛି ସମୟ ଆପଣଙ୍କ ସପୋର୍ଟରେ ରହିପାରନ୍ତି। କିଛି ଶତ୍ରୁ ମିତ୍ରବତ ଆଚରଣ କରିପାରନ୍ତି। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ବି ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଚଢ଼େଇମାନଙ୍କୁ କିଛି ଖାଇବା ପ୍ରଦାନ କରନ୍ତୁ। ମିଥୁନ ରାଶି, ଲଗ୍ନସ୍ଥ ଚନ୍ଦ୍ରମା ଏବଂ କାର୍ଡ଼ ଆସୁଛନ୍ତି Nine of Pentacles, Page of Pentacles, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ମିଥୁନ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆପଣାର ମଣିଷ, ପ୍ରିୟ ମଣିଷମାନଙ୍କ ସହିତ ଏକାଠି ରହିବାର ଏକ ସଂଯୋଗ ରହିବ। ଦୁଃଖକୁ ଭୁଲି ଯାଇ ସୁଖକୁ ସାଉଣ୍ଟି ପାରନ୍ତି। ସୁଖ ପାଖରେ ମଧ୍ୟ ପହଞ୍ଚି ଯାଇପାରନ୍ତି। କିଛି ଦୁଃଖକୁ ଭୁଲିବାକୁ ଆପଣ ଚେଷ୍ଟା କରିବେ, ସଫଳ ବି ହେବେ। କିଛି ଖରାପ ମଣିଷମାନଙ୍କୁ ପାଖରୁ ଦୂରେଇ ଦେବେ। ନିଜ ସ୍ୱାସ୍ଥ୍ୟର ଆପଣ ଯତ୍ନ ନିଅନ୍ତୁ। କିନ୍ତୁ ଯେଉଁମାନେ ବିଜନେସ୍ରେ ଅଛନ୍ତି, ସେମାନଙ୍କର ବିଜନେସ୍ ବେଶ ବଢ଼ିଆ ଚାଲିବ। ପାର୍ଟନରସିପ୍ କାରବାରରେ ଲାଭର କଥା ଦେଖାଯାଉଛନ୍ତି। କିଛି ନ ହେଇପାରୁଥିବା କାମକୁ ଆଜିର ଦିନରେ ପ୍ରୟାସ କରିବେ, କେମିତି ହେଇଯାଉ ବୋଲି। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କିଛି ମିଠା ଦ୍ରବ୍ୟ ଛୁଆମାନଙ୍କୁ ବାଣ୍ଟିବାର ଅଛି। କର୍କଟ ରାଶି, King of Wands, Four of Pentacles, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଟିକେ ପ୍ରୋବ୍ଲେମାଟିକ୍ ରହିପାରେ। ଅନ୍ୟମାନେ ଆପଣଙ୍କୁ କଞ୍ଜୁସ କହିପାରନ୍ତି। ଅନ୍ୟମାନେ ଆପଣଙ୍କୁ ହୁଏତ ଆପଣଙ୍କ ମାନସିକତାକୁ ପଢ଼ି ନପାରି, ଆପଣଙ୍କ ସହୃଦୟତାକୁ ବୁଝି ନପାରି ଆପଣଙ୍କୁ ଅନ୍ୟ ଅର୍ଥର ବ୍ୟବହାର କରିପାରନ୍ତି। ଆପଣଙ୍କୁ କିଛି ଏଣୁ ତେଣୁ କଥା ଶୁଣିବାକୁ ମିଳିପାରେ। ଆପଣଙ୍କୁ ଅନ୍ୟମାନଙ୍କର କିଛି ଖରାପ କଥାକୁ ଶୁଣିବାକୁ ମିଳିପାରେ। ଆପଣ ଯେତେବେଳେ କାହାକୁ କିଛି କଥା ଦେଉଛନ୍ତି, ଭାବିଚିନ୍ତି ଦିଅନ୍ତୁ। କଥା ଦେଇ ନ ରଖିପାରିବାର ଏକ ଦୁଃଖ ଆଜି ଦିନରେ ଆପଣ ଭୋଗି ପାରନ୍ତି। କିଛି ଖରାପ ପରିସ୍ଥିତିର ସାମ୍ନା ଆପଣ କରିପାରନ୍ତି। କିଛି ଆର୍ଥିକ ବୋଝ ମୁଣ୍ଡେଇ ପାରନ୍ତି। ହେଲ୍ଥର ଯତ୍ନ ନେବା ଦରକାର। ପ୍ରତିକାର, ଆପଣଙ୍କୁ ଆଜି ଦିନରେ ଗାୟତ୍ରୀ ମନ୍ତ୍ରର ଜପ କରିବାର ଅଛି। ସିଂହ ରାଶି, କାର୍ଡ଼ ଆସୁଛନ୍ତି Page of Pentacles, Six of Pentacles, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଲାଭଦାୟକ ରହିବ। ପାର୍ଟନରସିପ୍ କାରବାରରେ କିଛି ଲାଭ ଅର୍ଜନ କରିବେ। କିଛି ଆର୍ଥିକ ଦୁରାବସ୍ଥାରୁ ମୁକ୍ତି ପାଇବେ। କେହି ଆପଣଙ୍କୁ ଆର୍ଥିକ ସାହାଯ୍ୟ ସହଯୋଗର ହାତ ବଢ଼େଇପାରେ। କିନ୍ତୁ ଆଜି ମୁଣ୍ଡ ନୋଇବାକୁ ଆପଣ ବାଧ୍ୟ ହେବେ। ଇଚ୍ଛା ନଥାଇ ମଧ୍ୟ କାହା ପାଖରେ ସମର୍ପଣ ଆପଣ ହେଇପାରନ୍ତି। ଇଚ୍ଛା ନଥାଇ ମଧ୍ୟ କାହାର ଦ୍ୱାରସ୍ଥ ହେଇପାରନ୍ତି। ଇଚ୍ଛା ନଥାଇ ମଧ୍ୟ ଆପଣ କାହାକୁ ନିଜ ମନ କଥା କହିପାରନ୍ତି। କାହାକୁ ଆପଣ ଆପଣାର କରିବାକୁ ବାଧ୍ୟ ହେଇପାରନ୍ତି। ଆଜି ଅଭିନୟ କରିବାକୁ ପଡ଼ିପାରେ। ଇଚ୍ଛା ନଥାଇ ମଧ୍ୟ ଆପଣ ଅଭିନୟ କରିପାରନ୍ତି। କର୍ମ ଜୀବନ ସ୍ୱାଭାବିକ ରହିବ। ଆର୍ଥିକ ଅଭିବୃଦ୍ଧିର ସମ୍ଭାବନା ରହିଛି। ଲଭ ରୋମାନ୍ସ ପାଇଁ ଦିନର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। କନ୍ୟା ରାଶି, ନାଇଟ୍ ଅଫ୍ କପ୍ସ, ଟେମ୍ପରାନ୍ସ, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମ ଜୀବନରେ ଏକ ସୁନ୍ଦର ଆଖ୍ୟାନ ରହିବ। କାହାକୁ ଭେଟିବା ପାଇଁ, କାହାକୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବା ପାଇଁ ଦୂର ସ୍ଥାନକୁ ଯାତ୍ରା କରିପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନକୁ ଆପଣ ଆନନ୍ଦରେ, ସୁଖରେ, ସୌଭାଗ୍ୟରେ, ସମୃଦ୍ଧିର ପ୍ରତୀକ ଭାବରେ ନେଇପାରନ୍ତି। କନ୍ୟା ରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଗୋଟେ ବଢ଼ିଆ ମିଜାଜରେ କାଟିବେ। କିଛି ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ ସହିତ ଏକତ୍ରିତ ହେବେ। ସୁଖାଦ୍ୟ ଭୋଜନର ଅବସର ରହିଛନ୍ତି। ନୂଆ କପଡ଼ା କିଣିପାରନ୍ତି, ନୂଆ ଅର୍ଣ୍ଣାମେଣ୍ଟସ୍ କିଣିପାରନ୍ତି, ନୂଆ ଯାନବାହନ କିଣିପାରନ୍ତି। ଆଜି ଦିନଟି ଆପଣଙ୍କ ପାଇଁ ଗୋଟେ ଦିଲଖୁସ ବା ମନକୁ ଖୁସି କରିବାର ଏକ ବଢ଼ିଆ ମାହୋଲ ରହିବ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ଟିକେ କମ୍ ରହିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କେବଳ ମାତ୍ର କିଛି ଶସ୍ୟ ଚଢ଼େଇମାନଙ୍କୁ ଉଦ୍ଦେଶ୍ୟ ଦେଇଦେବାର ଅଛି। ତୁଳା ରାଶି, କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ Six of Pentacles, Four of Cups, ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। ତୁଳା ରାଶିର ବ୍ୟକ୍ତିମାନେ ଯେତିକି ଆବଶ୍ୟକ ସେତିକି ଅନ୍ୟକୁ ଆପଣାର ବୋଲି ଭାବିବାର ଆବଶ୍ୟକତା ରହିଛନ୍ତି। ଯିଏ ଆପଣଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବାର ଚେଷ୍ଟା କରୁଛନ୍ତି, ତାକୁ ଆପଣ ଆଦରି ନିଅନ୍ତୁ ନା। ଆପଣ ଖୁସି ହେବେ, ସେ ବି ଖୁସି ହେବେ। କିଛି ତିକ୍ତ ଅନୁଭୂତିକୁ ଆପଣଙ୍କୁ ଆଜି ଭୁଲିବାକୁ ପଡ଼ିବ। କିଛିର ମଧୁର ଅନୁଭୂତିକୁ ଆପଣଙ୍କୁ ଆତ୍ମୀୟତାର ବନ୍ଧନରେ, ଆତ୍ମୀୟତାର ମୋହରେ ବାନ୍ଧିବାକୁ ପଡ଼ିବ।
ତ ତୁଳା ରାଶିର ବ୍ୟକ୍ତିମାନେ ଆଜି ରିଲେସନସିପ୍କୁ ନେଇକି ଆପଣ ଖୁସି ରହିବେ, କିନ୍ତୁ ଆର୍ଥିକ ସମସ୍ୟାର ସାମ୍ନା ହୁଏତ ଆପଣ କରିପାରନ୍ତି। ଧାର୍ମିକ ସଙ୍କଟ ବା ଧାର୍ମିକ ଚିନ୍ତନ ମନ୍ଥନରେ ଆପଣ ରହିପାରନ୍ତି। କିଛି ଧର୍ମ ସଙ୍କଟରେ ଆପଣ ପଡ଼ିପାରନ୍ତି ଯେ କାହା ସପକ୍ଷରେ ଯିବେ, କାହା ବିପକ୍ଷରେ ଯିବେ, କାହାକୁ ଭଲ କହିବେ, କାହାକୁ ଖରାପ କହିବେ। କାରଣ କିଛି ଅପ୍ରିୟ ସତ କଥା କହି ଆପଣ ଆଜି ହଇରାଣରେ ପଡ଼ିପାରନ୍ତି। ନିଜ ଜିହ୍ୱ ସହିତ ଆପଣଙ୍କୁ ଆଜିର ଦିନରେ ସନ୍ଧି ସର୍ତ୍ତ ସ୍ଥାପନ କରିବାକୁ ପଡ଼ିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। ବିଛା ରାଶି, ସିକ୍ସ ଅଫ୍ ସୋର୍ଡସ୍ ଏବଂ ଡେଥ୍ କାର୍ଡ଼ ଆସୁଛନ୍ତି। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ବିଛା ରାଶିର ବ୍ୟକ୍ତିମାନେ ଗୋଟେ ବଢ଼ିଆ କମ୍ବିନେସନ୍ ଦେଖନ୍ତୁ। ଡେଥ୍ କାର୍ଡ଼ ଏବଂ ସିକ୍ସ ଅଫ୍ ସୋର୍ଡସ୍ ଆସିବାକୁ ଆପଣଙ୍କର ଆଜି ଅଷ୍ଟମ ଭାବରେ ଚନ୍ଦ୍ରମା ଅବସ୍ଥାନ କରୁଛନ୍ତି। ତାର ଅର୍ଥ ହେଲା ନିଜ ମାନସିକ ଅଶାନ୍ତି, ଅବସାଦର ସାମ୍ନା ଆପଣ କରିପାରନ୍ତି। ଲଗ୍ନସ୍ଥ କେତୁ, ଅଷ୍ଟମସ୍ଥ ଚନ୍ଦ୍ର, ସପ୍ତମସ୍ଥ ରାହୁ ମଙ୍ଗଳ ଏବଂ କାର୍ଡ଼ ମଧ୍ୟ ଅନୁରୂପ ଆସୁଛନ୍ତି। ସମ୍ପର୍କ ମାନେ ଆପଣଙ୍କୁ ସନ୍ଦେହ ଦୃଷ୍ଟିରେ ଦେଖିପାରନ୍ତି। ସମ୍ପର୍କ ମାନେ ଆପଣଙ୍କୁ ବୁଝି ନ ପାରିବାର ଏକ ଦୁଃଖର ଅନୁଭବ ଆପଣ ଆସିପାରନ୍ତି। ଆପଣ ଅନ୍ୟକୁ ଭଲ ପାଇବା, ଅନ୍ୟ ପ୍ରତି ଡେଡିକେସନ୍, ଅନ୍ୟ ପ୍ରତି ଗୋଟେ ବଢ଼ିଆ ବ୍ୟବହାର କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେଇପାରନ୍ତି। ଆଜି ଆପଣାର ମଣିଷମାନେ ଆପଣଙ୍କୁ ବୁଝିପାରିବେନି, ଚିହ୍ନି ପାରିବେନି, ଜାଣିପାରିବେନି। ଆପଣଙ୍କୁ ଏଣୁ ତେଣୁ ବ୍ୟବହାରର ସାମ୍ନା ହୁଏତ କରିବାକୁ ପଡ଼ିପାରେ। ତ ଆଜିର ଦିନଟିକୁ ଆପଣ ସତର୍କତାର ସହିତ କାଟନ୍ତୁ। ଆପଣାର ମଣିଷ ଆପଣଙ୍କୁ ଭୁଲି ଯାଉଥିଲା ବେଳେ ଅନ୍ୟମାନେ ଆଦରି ନେବେ, କୋଳେଇ ନେବେ, ସ୍ନେହ କରିବେ, ଯତ୍ନ କରିବେ। ପ୍ରତିକାର, ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଧନୁରାଶି, ଟେନ୍ ଅଫ୍ ପେଣ୍ଟାକ୍ଲିସ୍, ଦ ଏମ୍ପ୍ରେସ୍, ଶୁଭ ଅଙ୍କ 6, ଶୁଭ ରଙ୍ଗ ଧଳା। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଟି ଆପଣଙ୍କ ପାଇଁ ଏକ ସୌଭାଗ୍ୟର କାରକ ରହିବ। ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ଆପଣଙ୍କ ଉପରେ ପଡ଼ିପାରେ। ବିଜନେସ୍ ପଏଣ୍ଟ ଅଫ୍ ଭ୍ୟୁରୁ ଦେଖିଲେ, ବେପାର ବାଣିଜ୍ୟରୁ ଦେଖିଲେ ଆପଣ ଆଜି ବହୁତ ଲାଭବାନ ହୋଇପାରନ୍ତି। କିଛି ନୂଆ ସୁବିଧା ସୁଯୋଗ ଆପଣଙ୍କ ମନକୁ ଛୁଇଁପାରେ। ତ ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମୀୟ ମଣିଷ, ପ୍ରିୟ ମଣିଷ, ପ୍ରିୟ ସଜ୍ଜନମାନଙ୍କ ସହିତ, ସ୍ୱଜନମାନଙ୍କ ସହିତ ଏକ ସହୃଦୟତାର ସହିତ ଆପଣ କାଟିପାରନ୍ତି। ମନକୁ ଶାନ୍ତି ମିଳିପାରେ। ଆପଣ ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଧନୁରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର କାରକ ରହିବ। କର୍ମଜୀବନ ତ ଭଲ ରହିବ। ପାରିବାରିକ ଜୀବନଚର୍ଯ୍ୟା ଆପଣଙ୍କର ଭଲ ରହିବ। ଶତ୍ରୁମାନଙ୍କ ଉପରେ ବିଜୟ ଲାଭ କରିପାରନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Four of Pentacles, Eight of Swords, ଶୁଭ ଅଙ୍କ 9, ଶୁଭ ରଙ୍ଗ କଫି କଲର। ମକର ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆତ୍ମୀୟତାର ବନ୍ଧନରେ ବାନ୍ଧିବାର ଏକ ସୁନ୍ଦର ସୁଯୋଗ ଆପଣଙ୍କ ପାଇଁ ଆଣିପାରେ। କିଛି ପାଇ ଖୁସି ହେବେ, ଅନ୍ୟମାନଙ୍କୁ ଆତ୍ମୀୟତାର ବନ୍ଧନରେ ବାନ୍ଧିବେ, କିନ୍ତୁ ଆପଣାର ମଣିଷ ଆପଣଙ୍କୁ ଦୁଃଖ ଦେଇପାରନ୍ତି। ଆପଣଙ୍କ ଦିବ୍ୟ ଚିନ୍ତା, ଭଲ ଚିନ୍ତା, ଶୁଭ ଚିନ୍ତାର ଅର୍ଥ ବୁଝି ନପାରି ଆପଣଙ୍କୁ ଏଣୁ ତେଣୁ ବ୍ୟବହାର କରିପାରନ୍ତି। ଆଜି ମାନସିକ ଶାନ୍ତି ଆପଣ ଭୋଗିପାରନ୍ତି ଅଯଥାରେ। ମକର ରାଶିର ବ୍ୟକ୍ତିମାନେ ଆଜି ସ୍ୱାସ୍ଥ୍ୟ ଆପଣଙ୍କର ତ ଭଲ ରହିବ, କିନ୍ତୁ ଆପଣାର ମଣିଷମାନଙ୍କଠୁ କିଛି ଦୁଃଖ ଆପଣ ପାଇପାରନ୍ତି। ନିଜକୁ କିଛି ଦୁଃଖର ମାହୋଲ ଭିତରେ ଆପଣ ପାଇ ଟିକେ ନିରାନନ୍ଦ ଅନୁଭବ କରିପାରନ୍ତି। ମକର ରାଶିର ବ୍ୟକ୍ତିମାନେ ପ୍ରତିକାର, ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। କୁମ୍ଭ ରାଶି, Three of Wands, Seven of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନ ଆପଣଙ୍କ ପାଇଁ କିଛି ମାନସିକ ଶାନ୍ତି ପ୍ରଦାନ କରିବ, ବାତ୍ସଲ୍ୟ ପ୍ରେମରେ ଅନ୍ଧ କରିବ। ଆଜି କିଛି ସମୟ ପାଇଁ ଆପଣ ଆରାମରେ ନିଦଇ ଯିବାକୁ, ଶୋଇଯିବା ପାଇଁ ଇଚ୍ଛା ପ୍ରକାଶ କରିବେ। କିଛି ସମୟ ପାଇଁ ଆପଣ ନିଜେ ନିଜକୁ ଗୋଟେ ବଢ଼ିଆ ମାହୋଲ ଭିତରେ ରଖିବାକୁ ଚେଷ୍ଟା କରିବେ। ତ କୁମ୍ଭ ରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଭଲ ଖବର ଆଣିବ। କିଛି ନୂଆ ତଥ୍ୟ ଆଜି ଆପଣଙ୍କୁ ମିଳିପାରେ, ଯେମିତି ଆପଣ ଚାହୁଁଥିଲେ, ଯେମିତି ଆପଣ ଖୋଜୁଥିଲେ। ଆଜି ଦୂରସ୍ଥାନକୁ ଯାତ୍ରା କରିବାର କିଛି ସୁଯୋଗ ଆସିବ। ଆଜି କିଛି ନୂଆ କଥା ଆପଣଙ୍କ ସହିତ ଘଟିପାରେ। କିଛି ପୁରୁଣା ମିତ୍ର ପୁଣି ଥରେ ଆତ୍ମୀୟତାର ବନ୍ଧନରେ ବାନ୍ଧି ହେବେ। କିଛି ପୁରୁଣା ସମ୍ପର୍କ ମଜବୁତ ହେବ। ଆଜିର ଦିନ ଆପଣଙ୍କର ପ୍ରତିଟି ଇଚ୍ଛାକୁ ଈଶ୍ୱର ସମ୍ମାନିତ କରିବେ ବା ସମ୍ମାନ ଦେବେ। କର୍ମଜୀବନ ବେଶ ବଢ଼ିଆ ରହିବ। ଆର୍ଥିକ ଅଭିବୃଦ୍ଧି ଘଟିବ। ରୋମାନ୍ସ ପାଇଁ ଜିନିଷ ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ। ପ୍ରତିକାର, ଆପଣଙ୍କୁ ଓମ୍ ଶଂ ଶନିଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି, ଦ ଏମ୍ପ୍ରେସ୍, ଏଇଟ୍ ଅଫ୍ ପେଣ୍ଟାକ୍ଲିସ୍, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ତ ମୀନରାଶିର ବ୍ୟକ୍ତିମାନେ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମା ଲକ୍ଷ୍ମୀଙ୍କର ଦିବ୍ୟ ଆଶୀର୍ବାଦ ସହିତ ନିଜ କର୍ମ ଜୀବନରେ ବିବ୍ରତ ବ୍ୟସ୍ତତା ଭିତରେ ଆପଣଙ୍କୁ ରହିବାକୁ ବାଧ୍ୟ କରିପାରେ। ଆଜି ସଫଳତା ଆପଣଙ୍କ ହାତରେ ରହିବ, କିନ୍ତୁ ପରିଶ୍ରମ ମଧ୍ୟ ସେଇ ହିସାବରେ ଆପଣଙ୍କୁ କରିବାକୁ ପଡ଼ିବ। ଆପଣ ପୁରା ଦିନ ଗୋଟେ ପରିଶ୍ରମ ଭିତରେ, ଗୋଟେ ପରିଶ୍ରମର ମାହୋଲ ଭିତରେ ରହିପାରନ୍ତି। ନିଜକୁ ସଜାଡ଼ିବା ପାଇଁ ଆପଣ ବ୍ୟସ୍ତ ବିବ୍ରତ ରହିପାରନ୍ତି। ମୀନରାଶିର ବ୍ୟକ୍ତିମାନେ ଆଜି କିଛି ଅଧୁରା କାମକୁ ଶେଷ କରିବେ, ପୂର୍ଣ୍ଣାଙ୍ଗ କରିବେ, ନିଜ କର୍ମକୁ ସଜାଡ଼ିବେ, କିଛି ନୂଆ କାମ ହାତକୁ ନେବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। କିନ୍ତୁ।
କିନ୍ତୁ ରିଲେସନସିପ୍କୁ ନେଇକରି ହୁଏତ କିଛି ନିରାନନ୍ଦ ଆପଣ ଭୋଗି ପାରନ୍ତି, ଟିକେ କେୟାରଫୁଲ୍ ରହିବେ। କିନ୍ତୁ ବିଦ୍ୟାର୍ଥୀମାନଙ୍କ ପାଇଁ ବଢ଼ିଆ ସୁଯୋଗ ଆପଣଙ୍କ ପାଇଁ ରହିଛନ୍ତି। ଓମ୍ ବୃଂ ବୃହସ୍ପତେ ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପାୟରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆପଣ ଜାଣିଥିବେ ଯେ ମୟୂର ପୁଚ୍ଛ, ମୟୂର ପୁଚ୍ଛର ଆମେ ବହୁତ ସାରା ପ୍ରୟୋଗରେ ଆଣିଥାଏ। କିନ୍ତୁ ଦେଖନ୍ତୁ, ଯଦି ଗୋଟେ ଛୁଆ ମୋଟେ ପାଠ ପଢ଼ୁନି, ଆପଣ ଦେଖୁଛନ୍ତି ତାର ପାଠପଢ଼ାରେ ମନ ହିଁ ଲାଗୁନି, ସେ ପାଠପଢ଼ା ପାଇଁ ବିତୃଷ୍ଣା ଲାଭ କରୁଛି, ପାଠପଢ଼ା ପାଇଁ ତାର ଇଚ୍ଛା ନାହିଁ, ତ ତା ବହିରେ ଗୋଟେ ମୟୂର ପରେ ରଖିଦିଅନ୍ତୁ ଏବଂ ତାକୁ କୁହନ୍ତୁ, ଯେଉଁ ପେଜ୍କୁ ତୁ ରଖିଛୁ ବା ପଢ଼ିବା ପାଇଁ ଆଜିଠୁ ତୁ ସେତିକି ପେଜ୍ ପଢ଼ିକିରି ତୁ ରଖିଦେଉଛୁ, ନେକ୍ସଟ ଦିନ ପଢ଼ିବା ପାଇଁ ନେକ୍ସଟ ପେଜ୍ ତୁ ଧର ଯେଉଁ ମୁଁ 50 ପେଜ୍ ପଢ଼ୁଛୁ କି 51 ନମ୍ବର ପେଜ୍ ପଢ଼ୁଛୁ କି 62 ନମ୍ବର ପେଜ୍ ପଢ଼ୁଛୁ, ସେଇଠି ଗୋଟେ ମୟୂର ପୁଚ୍ଛ ରଖିଦିଅନ୍ତୁ। ତାକୁ କୁହନ୍ତୁ ରଖିଦେବା ପାଇଁ ଏବଂ ତାପରେ ନେକ୍ସଟ ପେଜ୍ ଆପଣ ଯେତେବେଳେ ସେ ପଢ଼ିବ, ମୟୂର ପୁଚ୍ଛକୁ ପୁଣି ଯେଉଁ ପେଜ୍ ପଢ଼ି ପଡ଼ିଯିବ, ତାପରେ ତାକୁ ରଖିବ। ଅର୍ଥାତ୍ ଗୋଟେ ମୟୂର ପୁଚ୍ଛକୁ ସେ ବହି ଭିତରେ ରଖନ୍ତୁ ବୋଲି ତାକୁ କୁହନ୍ତୁ। ଦେଖିବେ ତାର ଆଗ୍ରହ ପାଠପଢ଼ା ପ୍ରତି ନିଶ୍ଚିତ ଭାବରେ ବଢ଼ିବ। ଏଇ ତ ଥିଲା ଆଜିର କାର୍ଯ୍ୟକ୍ରମ। ସମୟ ହେଇଛି ଶୋକ ୱାଇଣ୍ଡ ଅପ୍ କରିବାକୁ। ପୁଣି ଦେଖା ଆସନ୍ତାକାଲି। ବିଦା ଦିଅନ୍ତୁ, ନମସ୍କାର।